ଭୁବନେଶ୍ୱରର କେଶରୀ ଟକିଜ ନିକଟରେ ଚିଲିକା ଫ୍ରେଶ୍ ଓ ଫିସ୍ ଅନ୍ ହ୍ୱିଲ୍ର ଶୁଭ ଲୋକାର୍ପଣ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ରାଜଧାନୀବାସୀଙ୍କୁ ସ୍ୱାସ୍ଥ୍ୟକର ପରିବେଶରେ ସତେଜ ମାଛ ଓ ଚିଙ୍ଗୁଡ଼ି ଯୋଗାଇବା ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଫିସ୍ଫେଡ୍ ମାଧ୍ୟମରେ ଚିଲିକା ଫ୍ରେଶ୍ ଖୋଲାଯାଇଛି। ରାଜଧାନୀବାସୀଙ୍କ ଚାହିଦା ମେଣ୍ଟାଇବା ପାଇଁ ସରକାର ଏକ ମୁକ୍ତ ଚୟନ ପ୍ରକ୍ରିୟା ଜରିଆରେ ଭୁବନେଶ୍ୱରରେ 26ଟି ଅତ୍ୟାଧୁନିକ ଚିଲିକା ଫ୍ରେଶ୍ ଖୋଲିବା ପାଇଁ ଫାଲକନ ମେରାଇନ୍ ସହିତ ବୁଝାମଣା କରିସାରିଛନ୍ତି। ଏବେ ସୁଦ୍ଧା 12ଟି ଉଦ୍ଘାଟିତ ହୋଇସାରିଥିବା ବେଳେ ଡିସେମ୍ବର ଶେଷ ସୁଦ୍ଧା ଆଉ 14ଟି ଚିଲିକା ଫ୍ରେଶ୍ ଖୋଲିବ ବୋଲି ଫାଲକନ ମେରାଇନ୍ କହିଛି। ଦୁଇଟି ପର୍ଯ୍ୟାୟରେ ଡିସେମ୍ବର 9 ଏବଂ 14 ତାରିଖରେ ଗୁଜରାଟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଆଜି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। 89ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବା ବେଳେ ବାକି 93ଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଡିସେମ୍ବର 18 ତାରିଖରେ ଭୋଟ ଗଣନା କରାଯିବ। ନିର୍ବାଚନ ତାରିଖ ଘୋଷିତ ହେବା ସହ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଉଭୟ ଭିଭିପିଏଟି ଏବଂ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହାର କରାଯିବ ବୋଲି ନିର୍ବାଚନ କମିଶନର ଏ କେ ଜ୍ୟୋତି କହିଛନ୍ତି। ନଭେମ୍ବରରେ ଆୟୋଜିତ ହେବ ସମବାୟ ସପ୍ତାହ। ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସମବାୟ ସପ୍ତାହ ପାଳନ କରିବ ସମବାୟ ବିଭାଗ। ଏହି ଅବସରରେ 50 ଲକ୍ଷ ଚାଷୀଙ୍କୁ ରୂପେ କାର୍ଡ ପ୍ରଦାନ କରାଯିବ। ଏହା ସହ ଋଣ ଗ୍ରହୀତାଙ୍କ ସମସ୍ତ ତଥ୍ୟ ଏକ ସ୍ୱତନ୍ତ୍ର ୱେବସାଇଟ୍ରେ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉନ୍ମୋଚିତ କରିବେ। ଏଥିରେ ବିଭିନ୍ନ ବିଭାଗରେ ଥିବା ଶ୍ରେଷ୍ଠ ସମବାୟ ସମିତିକୁ ପୁରସ୍କୃତ କରାଯିବ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ଲୁଣ୍ଡୁରୁପଦର ବିଟ୍ ହାଉସ୍ ଅଞ୍ଚଳରେ ଜଙ୍ଗଲରୁ ସାଇକେଲ ଯୋଗେ ଚୋରା କାଠ ଚାଲାଣ ହେଉଥିବା ଖବର ପାଇ ଡିଏଫ୍ଓ ପି ରାମସ୍ୱାମୀଙ୍କ ନିର୍ଦ୍ଦେଶକ୍ରମେ ଜଗନ୍ନାଥ ପ୍ରସାଦ ରେଞ୍ଜର ରବୀନ୍ଦ୍ର କୁମାର କର ରାତିରେ ପେଟ୍ରୋଲିଂ କରି ସାଇକେଲରେ ଯାଉଥିବା ଚୋରା ଶାଳ କାଠ ଜବତ କରିଛନ୍ତି। ସୂଚନା ଅନୁଯାୟୀ, ଅଳସୁ ବରସାହିର ଭଜ ନାୟକ, କେଦାର ନାୟକ ଓ ପଦ୍ମନାଭ ନାୟକଙ୍କୁ ଗିରଫ କରି ରେଞ୍ଜର କୋର୍ଟ ଚାଲାଣ କରିଛନ୍ତି। ତିନୋଟି ସାଇକେଲ ଓ ପାଞ୍ଚଟି ଶାଳ କାଠ ଜବତ କରିବା ସହ କେସ୍ ନମ୍ବର 245/22 17 18 ଜାରି କରିଛନ୍ତି। ଫରେଷ୍ଟର ଅମୃତା ଜେନା, ଅଭିମନ୍ୟୁ ମଳିକ ଓ ରମେଶ ବେହେରା ପ୍ରମୁଖ ଏହି ଚଢ଼ାଉ ସମୟରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଆଟିଗାଁଠାରେ ସ୍ଥାନୀୟ ବିଜେପି ମଣ୍ଡଳ ପକ୍ଷରୁ ଆର୍ଆଇ ଅଫିସ ଘେରାଉ କରାଯାଇଛି। ଏଥିରେ ମଣ୍ଡଳର ଶତାଧିକ କର୍ମଚାରୀ ଯୋଗ ଦେଇଥିଲେ। ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଯଜ୍ଞସିନୀ ମହାନନ୍ଦଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକ ଉପାଧ୍ୟକ୍ଷ ଟଙ୍କଧର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଅଜୟ ପାଣିଗ୍ରାହୀ, ନାୟବ ସରପଞ୍ଚ ତଥା ମଣ୍ଡଳ ହରିଜନ ଆଦିବାସୀ ସେଲ୍ ସଭାପତି ଅଲେଖ ନାୟକ, ସମିତି ସଭ୍ୟ ଅରୁଣ ଭୋଇ ପ୍ରମୁଖ ଉପସ୍ଥିତ ହୋଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହା ସହ ଏକ 12 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଏଆର୍ଆଇଙ୍କୁ ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ପଡ଼ିଆରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ପୂର୍ବ ଫୁଟବଲ ଖେଳାଳି ଡାନିଏଲ ସେନାପତିଙ୍କ ସ୍ମୃତିରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଅନେକ ବର୍ଷ ପରେ ଏହି ସର୍ବଭାରତୀୟ ମ୍ୟାଚକୁ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଖେଳପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳୁଛି।